ଡିସେମ୍ବର 7 ତାରିଖ ଦିନ ସ୍ଥାନୀୟ ଓସ୍ୱାନ ସେଣ୍ଟରଠାରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆପାତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ଯେପରି ରାସାୟନିକ ଦୁର୍ଘଟଣା ନ ଘଟେ, ସେଥିପ୍ରତି ବିଶେଷ ଯତ୍ନବାନ ହେବା ଏବଂ ଜୀବନହାନି ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଗୁରୁତ୍ୱାରୋପ କରିବା ସହ ଆପାତକାଳୀନ ଟିମ୍ ଅଧିକାରୀ ଦାୟିତ୍ୱବାନ ହେଲେ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ବୈଠକରେ ରାସାୟନିକ ପଦାର୍ଥ ବହନକାରୀ ଭାରୀଯାନଗୁଡ଼ିକ ଚଳାଚଳ କରିବା ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ତଥା ପ୍ରଶାସନିକ ଅଧିକାରୀଙ୍କ ସହ ଶିଳ୍ପାନୁଷ୍ଠାନ କର୍ମକର୍ତ୍ତା ସମନ୍ୱୟ ରକ୍ଷା କରି ଏ ଦିଗରେ ଯତ୍ନବାନ ହେବାକୁ ମତପ୍ରକାଶ ପାଇଥିଲା। ଦୈବାତ୍ କୌଣସି ଅଘଟଣ ଘଟିଲେ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ସହମତି ପ୍ରକାଶ ପାଇଲା। ଜିଲ୍ଲାପାଳ ସମସ୍ତ ଶିଳ୍ପାନୁଷ୍ଠାନର ଆପାତକାଳୀନ କର୍ମଚାରୀଙ୍କୁ ସମୂହ ସ୍ୱାର୍ଥ ଦୃଷ୍ଟିରୁ ସବୁବେଳେ ସତର୍କ ରହିବା ସହ ନିୟମିତ ବ୍ୟବଧାନରେ ମକ୍ ଡ୍ରିଲ୍ ଅଭ୍ୟାସ ଏବଂ ସଚେତନତା କର୍ମଶାଳା ଆୟୋଜନ କରିବାକୁ କହିଥିଲେ। ନିକଟ ଅତୀତରେ ପାଷ୍ଟିକୁଡ଼ି ନିକଟରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ପ୍ରଶାସନ ସହ ବଲାଙ୍ଗୀରରୁ ଭାରତ ଗ୍ୟାସ୍ କମ୍ପାନୀ, ବେଦାନ୍ତରୁ ଅଗ୍ନିଶମ ଦଳ ସହଯୋଗ ତୁରନ୍ତ ସମସ୍ୟାର ସମାଧାନ ହୋଇଯାଇଥିଲା। ବୈଠକରେ CDMO doctor Ranjan Mitra, DSP B Sethi, ଅତିରିକ୍ତ ନିର୍ଦ୍ଦେଶକ କାରଖାନା ତଥା ବାଷ୍ପୀଭୂତ ନିର୍ଦ୍ଦେଶାଳୟର ଚନ୍ଦ୍ରଶେଖର ବେହେରା, ଜିଲ୍ଲା ଅଗ୍ନିଶମ ଅଧିକାରୀ ବିଶ୍ୱନାଥ ମୁଣ୍ଡା, ଆଞ୍ଚଳିକ ଅଧିକାରୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ହେମନ୍ତନାଥ ନାୟକ, DIPRO Manoj Kumar Behera, CDAO Pradeep Kumar Sahu, OMFED ଅଧିକାରୀ ବିଷ୍ଣୁଚରଣ ପ୍ରଧାନ, ଗାୟତ୍ରୀ ଏଗ୍ରୋର ଅମିତ ଅଗ୍ରୱାଲ, ମୁଖିଗୁଡ଼ା ସ୍ଥିତ ଅପର ଇନ୍ଦ୍ରାବତୀ ପାୱାର ଷ୍ଟେସନର ପ୍ରମୋଦ ବେହେରା, କେଜେଏନ୍ ଗ୍ୟାସ୍ ଜୁନାଗଡ଼ର ମହମ୍ମଦ ଜାଫର, ଡେପୁଟି ଫାୟାର ଅଫିସର ଶରତ ଚନ୍ଦ୍ର ମଲ୍ଲିକ ଏବଂ ଡିପିଏଚ୍ଓ ଡକ୍ଟର ରାକେଶ କୁମାର ସାହୁ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ଜରୁରୀ ଅଧିକାରୀ ପ୍ରମୋଦ ଖିଲୋ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।